ସାରା ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି ତାଙ୍କୁ ଏକାଠି କରିବେ, ଏକାଠି କରିବେ ନା ତାସ ଖେଳେଇବେ ମ ଡାଲମା ଭାତ ଖୁଆଇବେ। ଏବଂ ନବୀନ ପଟ୍ଟନାୟକର ଫରେନ୍ରେ ବୁଲି ଫରେନ୍ ପତିଆରା, ସାରା ବିଶ୍ୱରେ ଯେତେ ଓଡ଼ିଆ ଅଛନ୍ତି ତାଙ୍କୁ ଏକାଠି କରିବେ, ଏକାଠି କରିବେ ନା ତାସ ଖେଳେଇବେ ମ ଡାଲମା ଭାତ ଖୁଆଇବେ। ଆଏ ଯାଇଛ ତମେ ବୁଲିକି ଆଇଲ, ଗୁଡ଼େ ରାଜ୍ୟର 35ଟା ଅଣ ଓଡ଼ିଆ ଅଫିସରଙ୍କୁ ନେଇକି ବୁଲାବୁଲି କରି ଓଡ଼ିଆ ପଇସା ବର୍ବାଦ କରିକି ଆସ ନୂଆ ଆଇଡ଼ିଆ ନେଇ। ଏଗୁଡ଼ା ବଡ଼ ବଡ଼ କଥା କହୁଛ, ବିଶ୍ୱ ଓଡ଼ିଆଙ୍କୁ ଏକାଠି କରିବ ତମେ? ତମ ବାପା ବିଶ୍ୱ ଓଡ଼ିଆଙ୍କୁ ଏକାଠି କରୁଥିଲେ, ତମେ ଆଇଲ ପୁରା ବିଶ୍ୱ ଚନ୍ଦ୍ରଲୋକରେ ଯିଏ ଅଛନ୍ତି ତାକୁ ଆଣ।
ଓଡ଼ିଶା ପରିବାର ଗୋଟେ ନିର୍ଦ୍ଦେଶାଳୟ ଆଜ୍ଞା।
ଓ ଓଡ଼ିଶା ତାଙ୍କର ସେଠି ଗୋଟେ ଲଜ୍ଜା କଥା। ଜାପାନରେ ରହି କ୍ୟାବିନେଟ୍ ହୁଏ, ଇଏ ଗୋଟେ ଦେଖେଇ ହେବା କାମ। ଏଠି କ୍ୟାବିନେଟ୍ ମିଟିଂ 5 ମିନିଟ୍ ହୁଏ, ଜାପାନରେ ଖାଲି ସୁଇଚ୍ ଚିପି ଦେଲେ କମ୍ପ୍ୟୁଟର ମିଟିଂ। ଏଗୁଡ଼ାକ ସବୁ କ୍ୟାବିନେଟ୍ ମିଟିଂକି ଅପମାନ, ଲୋକ ପ୍ରତିନିଧିକି ଅପମାନ, ମନ୍ତ୍ରୀମାନଙ୍କୁ ଅପମାନ, ଗଣତନ୍ତ୍ରକୁ ଅପମାନ, ଏକଦମ ନିନ୍ଦା।
ଏଠି ଆଜ୍ଞା ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି।
ମୋ ପରିବାର
ଏଠି ମୋ ପରିବାର
ଯୋଉ ନିର୍ଦ୍ଦେଶାଳୟ ହେଇଛି, ଆପଣ କେମିତି ଦେଖୁଛନ୍ତି?
କ'ଣ କେଉଁ ତାଙ୍କର ନିର୍ଦ୍ଦେଶାଳୟ ନାହିଁ କି? ନାରୀ ପାଇଁ ନିର୍ଦ୍ଦେଶାଳୟ, ପ୍ରତିଦିନ ନାରୀ ନିର୍ଯାତନା, ପିଲାଙ୍କ ପାଇଁ ନିର୍ଦ୍ଦେଶାଳୟ, ପିଲା ମରୁଛନ୍ତି ସବୁଦିନ। ଇଆଡ଼େ ଗରିବ ଲୋକଙ୍କ ପାଇଁ କାଳିଆ ଯୋଜନା, ତାଙ୍କରି ଲୋକକୁ ନେଲେ ଅନ୍ୟ ଲୋକ ମଲେ। ମହିଳାମାନଙ୍କ ପାଇଁ ଯୋଜନା, ପିଠା ତାଙ୍କ ସ୍ୱାମୀମାନଙ୍କୁ ଦେଲେ ସେ ଗଲେ। ତେଣୁ ଏ ଯୋଜନା କିଛି ନୁହଁ। 90 ଭାଗ ଲୋକ ଗରିବ, କୌଣସି ଉପକାର ପାଉନାହାନ୍ତି। କେବଳ ବିଜେଡ଼ିର କର୍ମୀ ଯେଉଁମାନେ ପୁଅ ଝିଅ, ଯେଉଁମାନେ ଭଉଣୀ ଭାଇ, ସେଇମାନେ ପାଉଛନ୍ତି। ଏହାର ଜବାବ 2024ରେ ଲୋକେ କଂଗ୍ରେସକୁ ଭୋଟ ଦେଇ ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବେ, ଖୁବ୍ ବଢ଼ିଆ ହେବ। ସିଏ ଆଗ ତାଙ୍କ ଦଳ ଲୋକଙ୍କୁ ବାନ୍ଧନ୍ତୁ। ବିରାଟ ବିଶ୍ୱ, ଏ ଓଡ଼ିଆଙ୍କ ପଇସାରେ ଜାପାନ ପଳେଇକି ଦଳ ନେଇକି ବୁଲି ଆଇଲେ ଏଇ ହେଇଯିବ ବିଶ୍ୱ। ତାଙ୍କ ପୂର୍ବରୁ ଆମ ବହୁ ଲୋକ ବିଶ୍ୱରେ ଅଛନ୍ତି, ବହୁ ସଂଗଠନ କରିଛନ୍ତି, ଆମେରିକା, ଜାପାନ, ଜର୍ମାନ, ଫ୍ରାନ୍ସ, ଚୀନ। ସେ କରିପାରୁନାହାନ୍ତି, ଇଏ କରିଦେବେ 7 ମାସ ଭିତରେ। ବିଶ୍ୱର ସବୁଠୁ ବଡ଼ ଶିଳ୍ପ ଆଣିକି ଷ୍ଟିଲ୍ ବସେଇଦେବେ ଏଇଠି, 9 ଲକ୍ଷ ହଜାର କୋଟି ଟଙ୍କାରେ ଏଠି ଶିଳ୍ପ ବସେଇଦେବେ। ସବୁ ତ ସେ କରିଦେବେ, ଆଉ ରାତି ପାଇଲା ବେଳକୁ କିଛି ନଥବ। କ୍ୟାବିନେଟ୍ 3 ମିନିଟ୍ ଭିତରେ ସେଇ ଜିସିପି ଦେଲେ ସରିଲା। ଏମିତି ଚଳିବନି ଆଉ, ଏ ଗଣତନ୍ତ୍ରକୁ ହତ୍ୟା ଚଳିବନି। ୟାର ଜବାବ ଲୋକେ ଦେବେ। ITC company ଜଟଣୀରେ ଆମ ଗାଁ ପାଖେ ନେଇଛି, ଏବେ ତାର ଆପଏଣ୍ଟମେଣ୍ଟ କରିଛି। ସେ ଆମ ଗାଁ ଜମି ବରୁଣେଇ ତଳେ, ସେ ଗାଁର ଗୋଟିଏ ମୂଲିଆ, ଗୋଟିଏ ଲେବରର, ଗୋଟିଏ ମାଳି, ପିଅନ ଆଟେଣ୍ଡାଣ୍ଟ ବି ଆପଏଣ୍ଟମେଣ୍ଟ ଦେଇନି, କଲିକତାରୁ ଆଣି ଦେଇଛି ଆପଏଣ୍ଟମେଣ୍ଟ। ଆମେ ଏଇନା 4 ଘଣ୍ଟା ଆନ୍ଦୋଳନ କରିଥିଲୁ, ସେଠି ଆଲୋଚନା ହେଇ ଛଡ଼ା ହେଇଛି। ମାସକ ଭିତରେ ଯଦି ଆମ ଜମି ଯାଇଛି, ସେ ଗାଁ ମାଟି ଯାଇଛି, ଆମର ପାଇକ ମାଟି, ବରୁଣେଇ ମାଟି, ମାସକ ଭିତରେ ଲୋକାଲ ଲୋକଙ୍କୁ ଆମ ITI ଯିଏ ପାସ୍ କରିଛନ୍ତି, ଆମ ଇଞ୍ଜିନିୟର ପାସ୍ କରିଛନ୍ତି, ଆମ ଟେକ୍ନିକାଲ ଲୋକ ପାସ୍ କରିଛନ୍ତି, BA BSc BCom ଯେଉଁ ପିଲା ପଢ଼ିଛନ୍ତି, ଯେଉଁମାନେ ଅଣ୍ଡର ମାଟ୍ରିକ ଅଛନ୍ତି, ଯଦି ଲୋକାଲ ପିଲାଙ୍କୁ ନ ଦିଆଯାଏ 2 ମାସରେ ସେ କାରଖାନାକୁ ତାଲା ପକାଇ ଦିଆଯିବ। ଆଜି ଗୋଟେ ବିରାଟ ଘେରାଉ ହୋଇ ଦାବିପତ୍ର ଦିଆଯାଇଛି। ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଜଣେ ଭଦ୍ର ମହିଳା ସେଠି ଅଛନ୍ତି, ସେ ଭଦ୍ର ମହିଳା 20 କେତେ ଜଣ ଜଣ କ୍ୟାଣ୍ଡିଡେଟ୍କୁ ମିନିମମ୍ ତଳଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ 20 କୋଟି ଟଙ୍କା ରୋଜଗାର କରିଛନ୍ତି ସେ ଭଦ୍ର ମହିଳା। ତୁରନ୍ତ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ, ଅନୁସନ୍ଧାନ ହେଇ ବିରାଟ ଆନ୍ଦୋଳନ ହେବ, ସେ ଫ୍ୟାକ୍ଟ୍ରି ବନ୍ଦ ହେବ। ସେତେବେଳେ ସରକାର ଜାଣିପାରିବେ ଲୋକାଲ ଲୋକଙ୍କ ଜମିରେ ଯଦି ଫ୍ୟାକ୍ଟ୍ରି କରାଯିବ, ଲୋକଙ୍କୁ ଯଦି ଆପଏଣ୍ଟମେଣ୍ଟ ନ ଦିଆଯିବ, ରିଆକ୍ସନ୍ ଏଇଆ।